ନମସ୍କାର, ଚୁଟକିରେ ବଡ଼ ଖବର ସହିତ ମୁଁ ମୁକେଶ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଦେଖିବା ହେଡଲାଇନ୍ସ। ବଙ୍ଗୋପସାଗରରେ ଲଘୁଚାପ, ପୁରା ରାଜ୍ୟରେ ଲାଗି ରହିଛି ବର୍ଷା। କାଲି ସକାଳ 8:30 ପର୍ଯ୍ୟନ୍ତ 3 ଜିଲ୍ଲାକୁ ରେଡ୍ ଆଲର୍ଟ, 14ଟି ଜିଲ୍ଲାକୁ ଅରେଞ୍ଜ ଏବଂ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପ୍ରକାଶ ପାଇଲା ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ପରୀକ୍ଷାର ଫଳାଫଳ। ପ୍ରିୟାଂଶୁ ପାଲ ଏଥର ଟପ୍ପର, ଦ୍ୱିତୀୟ ସ୍ଥାନରେ ଅନନ୍ୟା ମିଶ୍ର। 398 ଜଣ କୃତକାର୍ଯ୍ୟଙ୍କ ମଧ୍ୟରୁ 144 ଜଣ ମହିଳା ପରୀକ୍ଷାର୍ଥୀ। ପ୍ରିୟାଂଶୁ ପାଲ OAS topper. କାଲି ଝାରସୁଗୁଡ଼ା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଗସ୍ତ ପୂର୍ବରୁ ହେଲା କାର୍କେଟ୍ ରିହର୍ସାଲ। ବିମାନ ବନ୍ଦରରୁ ଅମଲିପାଲି ପଡ଼ିଆ ପର୍ଯ୍ୟନ୍ତ ହେଲା 2.5 କିଲୋମିଟର କାର୍କେଟ୍। ଝାରସୁଗୁଡ଼ାରେ ଡେରା ପକାଇଛନ୍ତି ଅନେକ ମନ୍ତ୍ରୀ। ନକଲି ପୋଲିସକୁ କାବୁ କଲା ଅସଲି ପୋଲିସ। ଡିଏସ୍ପି ପରିଚୟ ଦେଇ ବିଭିନ୍ନ ରାଜ୍ୟକୁ ଯାଉଥିଲା ଝାଡ଼ଖଣ୍ଡର ରାହୁଲ ସିଂ। ହୋଟେଲରେ ଚଢ଼ାଉ କରି ଧରିଲା ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ଅକ୍ଟୋବର 15 ସୁଦ୍ଧା ପୁରୁଣା ଗାଡ଼ିର ସରିବ ସ୍କ୍ରାପିଂ। 15 ବର୍ଷରୁ ପୁରୁଣା 6000ରୁ ଅଧିକ ସରକାରୀ ଗାଡ଼ିର କରାଯିବ ସ୍କ୍ରାପିଂ। ଓଡ଼ିଶା ପୋଲିସ ପାଖରେ ରହିଛି ସର୍ବାଧିକ ପୁରୁଣା ଗାଡ଼ି। ଭାରତୀୟ ବାୟୁସେନାରୁ ଅବସର ନେଲା ଆକାଶର ଫିନିକ୍ସ। 62 ବର୍ଷର ସେବା ପରେ ବିଦାୟ ନେଲା ଲଢୁଆ ବିମାନ ମିଗ୍ 21। ବହୁ ଯୁଦ୍ଧରେ ସାଜିଥିଲା ସେନାର ଅମୋଘ ଅସ୍ତ୍ର। ଚଣ୍ଡିଗଡ଼ରେ ସ୍ୱତନ୍ତ୍ର ଉତ୍ସବରେ ବିଦାୟ ନେଲା ମିଗ୍ 21। ଦେଖିବା ସମ୍ପୂର୍ଣ୍ଣ ଖବର। ପ୍ରକାଶ ପାଇଲା ଓପିଏସ୍ସି ପରୀକ୍ଷା ଫଳ। ମୋଟ 398 ଜଣ କୃତକାର୍ଯ୍ୟ ହୋଇଛନ୍ତି। ପ୍ରିୟାଂଶୁ ପାଲ ହୋଇଛନ୍ତି ଟପ୍ପର। ଦ୍ୱିତୀୟରେ ଅନନ୍ୟା ମିଶ୍ର ରହିଥିବା ସୂଚନା ରହିଛି। 398 ଜଣ କୃତକାର୍ଯ୍ୟଙ୍କ ମଧ୍ୟରୁ 144 ଜଣ ମହିଳା ପରୀକ୍ଷାର୍ଥୀ ଅଛନ୍ତି। ଏବେ ଦେଖିବା ପାଣିପାଗ ସମ୍ପର୍କିତ ଖବର। ସାରା ଓଡ଼ିଶାରେ ପ୍ରବଳ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି ବର୍ଷା। ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ 3ଟି ଜିଲ୍ଲାକୁ ରେଡ୍ ଆଲର୍ଟ, 14ଟି ଜିଲ୍ଲାକୁ ଅରେଞ୍ଜ ଏବଂ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କୋରାପୁଟ, ମାଲକାନଗିରି, କଳାହାଣ୍ଡି ଜିଲ୍ଲାରେ ଘଡ଼ଘଡ଼ି ସହିତ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେହିପରି ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଢେଙ୍କାନାଳ, ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସୋନପୁର, ସମ୍ବଲପୁର, ବୌଦ୍ଧ, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଓ ବାଲେଶ୍ୱରକୁ ଅତି ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେପରି ଆସନ୍ତାକାଲି ମଧ୍ୟ ସାରା ରାଜ୍ୟରେ ବର୍ଷା ଜାରି ରହିବ। ଉତ୍ତର ଓ କେନ୍ଦ୍ରୀୟ ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ବଳ ଗୋଟାଇ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳର ଉତ୍ତର ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ। 27 ତାରିଖ ସକାଳେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳ ଅତିକ୍ରମ କରିବ ଅବପାତ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ଚେତାବନୀ ଦିଆଯାଇଛି। ତେବେ ସାରା ରାଜ୍ୟ ପାଇଁ ଏବେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ହୀରାକୁଦର ଜଳସ୍ତର। 20ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ହେଉଥିବା ବେଳେ 3,26,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ମୁଣ୍ଡଳିଠାରେ 5,54,000 କ୍ୟୁସେକ୍ ପାଣି ଟପିଲାଣି, ଯାହାଫଳରେ ମହାନଦୀ ଏବଂ ଏହାର ଶାଖା ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ସୂଚନା ଅନୁସାରେ ଗତକାଲି ମୁଣ୍ଡଳିଠାରେ 1,60,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା। ହେଲେ ଆଜି ଜଳସ୍ତର ଅପେକ୍ଷାକୃତ ବଢ଼ିବାରେ ଲାଗିଛି। ଏବେ ବି ତଳମୁଣ୍ଡରେ ବର୍ଷା ଜାରି ରହିଛି। ସମ୍ଭାବ୍ୟ ବନ୍ୟା ଆଶଙ୍କାକୁ ନେଇ ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ମହାନଦୀର ଜଳସ୍ତର ବଢ଼ିଥିବା ବେଳେ ତଳିଆ ଅଞ୍ଚଳରେ ବନ୍ୟା ଭୟ ବଢ଼ିଛି। ବାଙ୍କିରେ ମହାନଦୀ ଉଛୁଳିଥିବା ଦେଖିବାକୁ ମିଳିଛି। ଅନୁଗୁଳରେ ନକଲି ବିଦେଶୀ ମଦ କାରଖାନାରେ ବଡ଼ ଧରଣର ଚଢ଼ାଉ। ଅନୁଗୁଳ ପୋଲିସ ପକ୍ଷରୁ ଚାଲିଛି ରେଡ୍। ବିଭିନ୍ନ ବ୍ରାଣ୍ଡର ହଜାର ହଜାର ବୋତଲ ନକଲି ମଦ ସହିତ ବିପୁଳ ପରିମାଣର ସ୍ପିରିଟ୍ ଜବତ ହୋଇଛି। ଏଥିସହିତ ବୋତଲ, ଠିପି, ବିଭିନ୍ନ ବ୍ରାଣ୍ଡ ମଦର ଷ୍ଟିକର, ଫ୍ଲେଭର ମଧ୍ୟ ଜବତ କରିଛି ପୋଲିସ। 2 ଜଣଙ୍କୁ ଅଟକ ରଖାଯାଇଛି। ମୁଖ୍ୟ କାର୍ପଟଦାରକୁ ଖୋଜୁଛି ପୋଲିସ। ଅନୁଗୁଳ ଶିକ୍ଷକପଡ଼ା ଅଞ୍ଚଳରେ ନକଲି ମଦ କାରଖାନା ଠାବ କରିଛି ପୋଲିସ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ କାର୍କେଟ୍ ରିହର୍ସାଲ। ଆସନ୍ତାକାଲି ଝାରସୁଗୁଡ଼ା ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନ ବନ୍ଦରରେ ଅବତରଣ ପରେ ପ୍ରଧାନମନ୍ତ୍ରୀ ଅମଲିପାଲି ସ୍ଥିତ ପଡ଼ିଆରେ ପହଞ୍ଚି ସେଠାରେ ଆୟୋଜିତ ସେବା ପର୍ବ ଏବଂ ଯୁବ ସମାବେଶକୁ ସମ୍ବୋଧିତ କରିବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଆଜି କାର୍କେଟ୍ ରିହର୍ସାଲ କରାଯାଇଛି। ବିମାନ ବନ୍ଦରରୁ ଉକ୍ତ କାର୍କେଟ୍ ବାହାରି 2.5 କିଲୋମିଟର ଦୂରରେ ଥିବା ଅମଲିପାଲି ସ୍ଥିତ ପଡ଼ିଆରେ ପହଞ୍ଚିଥିଲା। ବରିଷ୍ଠ ପୋଲିସ ଅଧିକାରୀମାନେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଥିବା ସ୍ୱତନ୍ତ୍ର ଗାଡ଼ିକୁ କର୍ଡନ କରି ସଭାସ୍ଥଳରେ ପହଞ୍ଚିଥିଲେ। ପ୍ରଥମ ରିହର୍ସାଲରେ ଦେଖାଦେଇଥିବା ସମସ୍ୟା ସୁଧାରିବାକୁ ଦ୍ୱିତୀୟ ଥର କାର୍କେଟ୍ ରିହର୍ସାଲ କରାଯିବ, ଯେଉଁଥିରେ ପୁଣି ଗାଡ଼ିଗୁଡ଼ିକ ଅମଲିପାଲି ସ୍ଥିତ ପଡ଼ିଆରୁ ବାହାରି ବିମାନ ବନ୍ଦର ଯାଇ ଓ ସେଠାରୁ ପଡ଼ିଆକୁ ଫେରିବ।
କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଆସିଲା ଅନାସ୍ଥା। ଅନାସ୍ଥା ସପକ୍ଷରେ 21 ଜଣ ସଦସ୍ୟ ମତଦାନ ସାବ୍ୟସ୍ତ କରିଛନ୍ତି। ପଦ ହରାଇବେ ବିଜେଡି ଅଧ୍ୟକ୍ଷ ପ୍ରୀତମ ପ୍ରଧାନ। କନ୍ଧମାଳ ଜିଲ୍ଲାରେ ବିଜେଡିର ପତନ ପାଇଁ ଅଣ୍ଟା ଭିଡ଼ିଛି ବିଜେପି। ପ୍ରଥମ ପର୍ଯ୍ୟାୟରେ ରାଇକିଆ ବ୍ଲକ ଅଧ୍ୟକ୍ଷ ପ୍ରୀତମ ପ୍ରଧାନଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଥିଲା। ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କ ନେତୃତ୍ୱରେ ଅସନ୍ତୁଷ୍ଟ ବିଜେଡି ଓ ବିଜେପି ସଦସ୍ୟମାନଙ୍କୁ ନେଇ ଅନାସ୍ଥା ଅଣାଯାଇଥିଲା। ତେବେ ଅନାସ୍ଥା ସପକ୍ଷରେ 21ଟି ଭୋଟ ପଡ଼ିଥିବା ନିର୍ବାଚନ ଅଧିକାରୀ କହିଛନ୍ତି। 12ଟି ପଞ୍ଚାୟତର 22 ଜଣ ସଦସ୍ୟ ଉପସ୍ଥିତ ରହିଥିବା ବେଳେ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ଅଧ୍ୟକ୍ଷ ପ୍ରୀତମ ପ୍ରଧାନ ନିଜେ ଅନୁପସ୍ଥିତ ରହିଥିଲେ। ନୂଆପଡ଼ାରେ ଅଗ୍ନି ପରୀକ୍ଷା। ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକ ପରେ ନୂଆପଡ଼ା ଉପନିର୍ବାଚନ ପାଇଁ ସବୁଠି ଚର୍ଚ୍ଚା। ଆଉ ଏହାର ଭିତରେ କନକ ନ୍ୟୁଜ୍କୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇଛନ୍ତି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ। ନିଜ ସାକ୍ଷାତକାରରେ ଜୟ ଢୋଲକିଆ ବିଜେଡି ପ୍ରାର୍ଥୀ ହେବା କଥା କହିଛନ୍ତି। ସେ ବିଜେଡିରୁ ନିଶ୍ଚୟ ଲଢ଼ିବେ ବୋଲି ନିଜ ସାକ୍ଷାତକାରରେ କହିଛନ୍ତି। ଏପରିକି ଏବେଠାରୁ ସେ କର୍ମୀଙ୍କ ସହ ନୂଆପଡ଼ାରେ ବିଭିନ୍ନ ସ୍ଥାନ ବୁଲିବା ବି ଆରମ୍ଭ କରିଦେଇଥିବା କହିଛନ୍ତି। ନକଲି ପୋଲିସ ଡିଏସ୍ପିଙ୍କୁ କାବୁ କଲା ଅସଲି ପୋଲିସ। ବିଭିନ୍ନ ରାଜ୍ୟରେ ପୋଲିସର ପରିଚୟ ଦେଇ ରହୁଥିବା ଜଣେ ନକଲି ପୋଲିସକୁ ଗିରଫ କରିବାରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ସଫଳ ହୋଇଛି। ଝାଡ଼ଖଣ୍ଡ ଅଞ୍ଚଳର ରାହୁଲ ସିଂ ରାଣାବତ ନାମକ ଏହି ଯୁବକ ଗତ ବର୍ଷେ ହେବ ପଶ୍ଚିମବଙ୍ଗ, ଆସାମ, ଓଡ଼ିଶା ଓ ରେଲୱେ ପୋଲିସ କହି ବିଭିନ୍ନ ରାଜ୍ୟକୁ ଯାଉଥିଲା। ଯେଉଁ ଅଞ୍ଚଳକୁ ଯାଉଥିଲା, ସେହି ଅଞ୍ଚଳର ଡିଏସ୍ପି ବୋଲି ନିଜକୁ ପରିଚୟ ଦେଉଥିଲା। କେତେବେଳେ ରେଲୱେ ପୋଲିସ ତ ଆଉ କେତେବେଳେ ଡିଏସ୍ପି, ଏମିତି କହି ଯାତାୟାତ କରୁଥିଲା ଏହି ନକଲି ପୋଲିସ। ଗତକାଲି ଗ୍ରାମାଞ୍ଚଳ ଥାନା ଅଞ୍ଚଳରେ ଥିବା ନଳାଙ୍ଗ ଛକ ନିକଟରେ ଥିବା ଏକ ହୋଟେଲରେ ପୋଲିସ ପରିଚୟ ଦେଇ ରହୁଥିବା ନକଲି ପୋଲିସ ରାହୁଲକୁ ଗ୍ରାମାଞ୍ଚଳ ପୋଲିସ ଧରିଥିଲା। ତା ନିକଟରୁ ନକଲି ବନ୍ଧୁକ, ବିଭିନ୍ନ ରାଜ୍ୟର ପୋଲିସ ଡ୍ରେସ୍, ରେଲୱେ ପୋଲିସର ଡ୍ରେସ୍ ଏବଂ ଲୋଗୋ ସମେତ ପୋଲିସ ବାଡ଼ି, ବିଭିନ୍ନ ବ୍ୟାଙ୍କର ପାସବୁକ୍, ଏଟିଏମ୍ କାର୍ଡ ଇତ୍ୟାଦି ଜବତ କରିଛି ପୋଲିସ। 15 ବର୍ଷରୁ ପୁରୁଣା ସରକାରୀ ଗାଡ଼ିର ହେବ ସ୍କ୍ରାପିଂ। ଅକ୍ଟୋବର 15 ସୁଦ୍ଧା 6000ରୁ ଅଧିକ ପୁରୁଣା ସରକାରୀ ଗାଡ଼ିର ସ୍କ୍ରାପିଂ କରାଯିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୋଟ 6241ଟି ଗାଡ଼ିକୁ ସ୍କ୍ରାପିଂ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ବର୍ତ୍ତମାନ ଓଡ଼ିଶା ପୋଲିସ ନିକଟରେ ସର୍ବାଧିକ ପୁରୁଣା ଗାଡ଼ି ରହିଛି। 1483ଟି ଗାଡ଼ି ପୁରୁଣା ଗାଡ଼ି ଓଡ଼ିଶା ପୋଲିସ ବିଭାଗରେ ରହିଛି। ସେହିପରି ଗୃହ ବିଭାଗ ପାଖରେ 1189ଟି ପୁରୁଣା ଗାଡ଼ି ରହିଛି। ପୁରୁଣା ଗାଡ଼ିକୁ ସ୍କ୍ରାପିଂ କରି ସେହି ସ୍ଥାନରେ ନୂଆ ଗାଡ଼ି କିଣିବେ ସରକାର। ଆଉ ଆକାଶରେ ଉଡ଼ିବନି ଭାରତୀୟ ସେନାର ପୁରୁଣା ସାଥୀ ମିଗ୍ 21 ଯୁଦ୍ଧ ବିମାନ। ଭାରତୀୟ ସେନାରୁ ଅବସର ନେଇଛି ମିଗ୍ 21। 6 ଦଶକ ପରେ ଚଣ୍ଡିଗଡ଼ ଏୟାରବେସ୍ରେ ଅବସର ନେଲା ଭାରତର ଲଢୁଆ ବିମାନ ବା ଭାରତୀୟ ସେନାର ଏହି ଘାତକ ଯୁଦ୍ଧ ବିମାନ। ଦୀର୍ଘ ବର୍ଷ ଧରି ଭାରତୀୟ ସେନାରେ ପରାକ୍ରମର ପ୍ରତୀକ ଥିଲା ମିଗ୍ 21। ଏହି ଯୁଦ୍ଧ ବିମାନ ପାଇଁ ସେନା ସବୁବେଳେ ଶତ୍ରୁପକ୍ଷକୁ ମାତ୍ ଦେବାରେ ସଫଳ ହୋଇଛି। 1965 ଭାରତ ପାକିସ୍ତାନ ଯୁଦ୍ଧରୁ ଅପରେସନ ସିନ୍ଦୁର ପର୍ଯ୍ୟନ୍ତ ସବୁଠି ପରାକ୍ରମ ଦେଖାଇଛି ଏହି ବିମାନ। ଚଣ୍ଡିଗଡ଼ରେ ଶେଷ ଥର ପାଇଁ ଉଡ଼ାଣ ଭରିଛି ମିଗ୍ 21। ବିହାରରେ ନିର୍ବାଚନ ଯେତିକି ପାଖଉଛି, ରାଜନୈତିକ ଦଳମାନଙ୍କ ମଧ୍ୟରେ ଘୋଷଣା ବଢ଼ି ବଢ଼ି ଚାଲିଛି। ଆଜି ବିହାରରେ ମହିଳାଙ୍କୁ ବଡ଼ ଭେଟି ମିଳିଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମହିଳାଙ୍କ ପାଇଁ ବଡ଼ ଯୋଜନା କରିଛନ୍ତି। ମହିଳାମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ 10,000 ଟଙ୍କା ପହଞ୍ଚିଛି। ଯୋଜନାକୁ ପ୍ରଧାନମନ୍ତ୍ରୀ ମୋଦି ଭର୍ଚୁଆଲ କନଫରେନ୍ସରେ ଉଦ୍ଘାଟନ କରିଛନ୍ତି। ମୋଦି କହିଛନ୍ତି, ନରେନ୍ଦ୍ର ଓ ନୀତିଶ ଆପଣଙ୍କ ଦୁଇ ଭାଇ। ସେମାନେ ରାଜ୍ୟର ମହିଳାମାନଙ୍କ ଆର୍ଥିକ ସ୍ୱାଧୀନତା ବୃଦ୍ଧି କରିବାରେ ସହାୟକ ହେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଅବସରରେ କହିଛନ୍ତି, ବିହାରରେ ପୂର୍ବରୁ ଲୁଣ୍ଠନ ସରକାର ସମୟରେ ରାଜ୍ୟରେ ଅନେକ ଭ୍ରଷ୍ଟାଚାର ଓ ଅରାଜକତା ଥିଲା, ଯାହା ସବୁଠାରୁ ବଡ଼ ପ୍ରଭାବ ମହିଳାମାନଙ୍କ ଉପରେ ପଡ଼ିଥିଲା। 75 ଲକ୍ଷ ମହିଳା ଏହି ଯୋଜନାରେ ଉପକୃତ ହେବେ। ପାକିସ୍ତାନ ପାଇଁ କରୁଥିଲେ ଗୁଇନ୍ଦାଗିରି, ଧରା ପଡ଼ିଗଲେ ଆଉ ଜେଲ୍ ଗଲେ। ରାଜସ୍ଥାନ ଜୈସଲମେରରେ ଘଟିଛି ଏହି ଘଟଣା। ଶତ୍ରୁ ଦେଶ ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରିବା ଅଭିଯୋଗରେ ରାଜସ୍ଥାନର ଜଣେ ବ୍ୟକ୍ତି ଗିରଫ ହୋଇଛନ୍ତି। ଅଭିଯୁକ୍ତର ନାଁ ହେଉଛି ହାନିଫ ଖାନ। ସେ ଜୈସଲମେରର ବାସିନ୍ଦା। ତା ବିରୋଧରେ ଅଫିସିଆଲ ସିକ୍ରେଟ ଆକ୍ଟ 1923 ଅନୁଯାୟୀ ମାମଲା ରୁଜୁ ହୋଇଛି। ସୂଚନା ଅନୁସାରେ, ଚଳିତ ବର୍ଷ ଜୈସଲମେରରୁ ଗୁଇନ୍ଦାଗିରି ଅଭିଯୋଗରେ ଏହା ଚତୁର୍ଥ ମାମଲା। ହାନିଫ ଆଇଏସ୍ଆଇ ପାଇଁ ଗୁଇନ୍ଦାଗିରି କରୁଥିଲା। ତଦନ୍ତରୁ ଜଣାପଡ଼ିଛି ଯେ ହାନିଫ ନିୟମିତ ଭାବେ ଆଇଏସ୍ଆଇ ସହିତ ଯୋଗାଯୋଗରେ ଥିଲା। କିଛିଟା ଟଙ୍କା ବଦଳରେ ସେ ସେନାର ଗତିବିଧି ସମ୍ପର୍କିତ ତଥ୍ୟ ଦେବାକୁ ପଛାଇ ନଥିଲା। ଅପରେସନ ସିନ୍ଦୁର ସମୟରେ ସେନାର ଗତିବିଧି ସମ୍ପର୍କିତ ତଥ୍ୟ ପାକିସ୍ତାନକୁ ପଠାଇଥିବା ଅଭିଯୋଗ ହୋଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଆଉ ସେନାମୁଖ୍ୟ ଅସୀମ ମୁନିର ସାକ୍ଷାତ କରିଛନ୍ତି। ତେବେ ଏହି ସାକ୍ଷାତ ପାଇଁ ଶେହବାଜ ଓ ମୁନିରକୁ ପ୍ରାୟ ଅଧଘଣ୍ଟା ଅପେକ୍ଷା କରିବାକୁ ପଡ଼ିଥିଲା। ଓଭାଲ ହାଉସ୍ରେ ଅନୁଷ୍ଠିତ ସାକ୍ଷାତ ଆଲୋଚନା ସମୟରେ ଆମେରିକା ବୈଦେଶିକ ସଚିବ ମାର୍କୋ ରୁବିଓ ମଧ୍ୟ ଉପସ୍ଥିତ ଥିଲେ। ଏହା ପୂର୍ବରୁ ମଙ୍ଗଳବାର ନ୍ୟୁୟର୍କରେ ଜାତିସଂଘ ସାଧାରଣ ପରିଷଦ ବୈଠକରେ ଟ୍ରମ୍ପ ଏବଂ ସରିଫଙ୍କ ମଧ୍ୟରେ କିଛି ସମୟ ପାଇଁ ସାକ୍ଷାତ ହୋଇଥିଲା। ଗତକାଲିର ବୈଠକ ସମ୍ପର୍କରେ ବିଶେଷ ସୂଚନା ମିଳିନି। ତେବେ ଶେହବାଜ ସରିଫ ଏବଂ ଅସୀମ ମୁନିରକୁ ଆମେରିକା ନେତା ପ୍ରଶଂସା କରିଥିଲେ ବୋଲି କୁହାଯାଉଛି। ଗତକାଲି ଅପରାହ୍ନ ପ୍ରାୟ 4ଟା 52 ମିନିଟ୍ରେ ସରିଫ ଓ ମୁନିର ଓଭାଲ ହାଉସ୍ରେ ପହଞ୍ଚିଥିଲେ। ଟ୍ରମ୍ପଙ୍କ ସହିତ ବୈଠକ ଶେଷ କରି ସନ୍ଧ୍ୟା 6ଟା 18ରେ ବାହାରିଥିଲେ। ତେବେ ଟ୍ରମ୍ପଙ୍କୁ ଭେଟିବା ପାଇଁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଏବଂ ସେନା ମୁଖ୍ୟ ଅଧଘଣ୍ଟା ଅପେକ୍ଷା କରିବା ଚର୍ଚ୍ଚା ବଢ଼ାଇଛି।
ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।